ଉଦ୍ଘାଟନ କରିବାକୁ ଛାଡ଼ିଲେନି ଚଢେଇମରା ଗ୍ରାମବାସୀ। ବିଳମ୍ବ ଯୋଗୁଁ ହୋଇପାରିଲା ନାହିଁ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଉଦୟପୁର ପଞ୍ଚାୟତର ଚଢେଇମରା ଗ୍ରାମକୁ ଗତ 2017 ମସିହା ପଞ୍ଚାୟତ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ସାମିଲ କରାଯାଇଥିବା ବେଳେ ଆଜି ତାହା ଉଦ୍ଘାଟନ କରାଯିବା ନେଇ ପ୍ରଶାସନ ପକ୍ଷରୁ ସ୍ଥାନୀୟ ବିଧାୟକଙ୍କୁ ଅତିଥି ଭାବେ ନିମନ୍ତ୍ରିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ଅତିଥିମାନଙ୍କୁ 10 ଘଣ୍ଟିକାରେ ପହଞ୍ଚିବାକୁ ସୂଚନା ଦିଆଯାଇଥିଲା। କିନ୍ତୁ ଏଥି ନିମନ୍ତେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ 2 ଘଣ୍ଟିକା ସମୟରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ବ୍ଲକ ମଙ୍ଗଳ ଅଧିକାରୀ ସଠିକ୍ ସମୟରେ ପହଞ୍ଚି ଯାଇଥିଲେ ସୁଦ୍ଧା ଦଶପଲ୍ଲା ବିଧାୟକ ବହୁ ବିଳମ୍ବରେ ଆଦର୍ଶ ଗ୍ରାମରେ ପହଞ୍ଚିଥିଲେ। ଏମିତିକି ବହୁ ବିଳମ୍ବରେ ଆସି ମଧ୍ୟ ଚଢ଼େଇମରାଠାରେ ନ ଅଟକି ଏହି ଗ୍ରାମ ଅତିକ୍ରମ କରି ବଡ଼ କାଠବାରି ଗ୍ରାମ ନିକଟରେ ଥିବା ଜହରିଆ ଖାଲ ବନ୍ଧ ଦେଖିବା ପାଇଁ ଚାଲିଯାଇଥିଲେ, ଯାହାଫଳରେ ଗ୍ରାମବାସୀଙ୍କଠାରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେଠାରୁ ଫେରିବା ପରେ ବିଧାୟକଙ୍କୁ ଗ୍ରାମ ନିକଟରେ ଦେଖି ଜନସାଧାରଣ ଉତ୍କ୍ଷିପ୍ତ ହେବା ସହ ଗାଁ ଭିତରକୁ ପଶାଇ ଦେଲେ ନାହିଁ। ଏମିତିକି ବିଧାୟକ ମଧ୍ୟ ଜନସାଧାରଣଙ୍କର ଆକ୍ରୋଶର ଶିକାର ହୋଇଥିଲେ। ଏତିକି ବେଳେ କିଛି ଦଳୀୟ ବ୍ଲକସ୍ତରୀୟ ନେତାମାନେ ଗ୍ରାମବାସୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ସେଥିରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିଲେ। ତେବେ ଗ୍ରାମବାସୀଙ୍କ ଆକ୍ରୋଶ ଦେଖି ଜନପ୍ରତିନିଧିଙ୍କ ସହ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରୁ ତୁରନ୍ତ ଚାଲି ଆସିଥିଲେ। ନୂଆଗାଁ ବ୍ଲକରେ ପ୍ରଥମ ଥର ପାଇଁ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଯାଇ ସେଠାରେ ଲୋକଙ୍କ ଆକ୍ରୋଶର ଶିକାର ହୋଇ ଫେରିଆସିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ତେବେ ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ନ କହିବାକୁ ସଫା ସଫା ମନା କରିଦେଇ ଘଟଣାସ୍ଥଳରୁ ଚାଲିଯାଇଥିଲେ। ଚଢ଼େଇମରା ଗ୍ରାମକୁ ଆଜି ପ୍ରଶାସନ ପକ୍ଷରୁ ଆଦର୍ଶ ଗ୍ରାମ ଭାବେ ଘୋଷଣା କରାଯିବାକୁ ଥିବାବେଳେ ଏଠାରେ ନିମନ୍ତ୍ରିତ ଅତିଥିମାନେ ବହୁ ବିଳମ୍ବରେ ପହଞ୍ଚିବା ହେତୁ ଗ୍ରାମବାସୀମାନେ ଏହାକୁ ତୀବ୍ର ବିରୋଧ କରିଥିଲେ, ଯାହାଫଳରେ ଚଢ଼େଇମରା ଆଦର୍ଶ ଗ୍ରାମ ଆଜି ପ୍ରଶାସନ ପକ୍ଷରୁ ଘୋଷଣା ହୋଇପାରିଲା ନାହିଁ। ତେବେ ଏହି କାର୍ଯ୍ୟକ୍ରମ ପାଇଁ ଏକ ମଞ୍ଚ ତିଆରି ହୋଇଥିବା ବେଳେ ଅତିଥିମାନଙ୍କୁ ଗ୍ରାମର ଦୁଆର ମୁହଁରୁ ଫେରାଇ ଦିଆଯିବା କାରଣରୁ ଏଠାରେ କାର୍ଯ୍ୟକ୍ରମ ନ ହୋଇପାରି ମଞ୍ଚ ଫାଙ୍କା ପଡ଼ିଥିଲା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।